ତପସ୍ୟା, ତମେ ପରା କହିଥିଲ ଯେ ତମେ ସାତ୍ୱିକକୁ ହାସଲ କରିଦବ, ତାହେଲେ ତମଠୁ ଛାଡ଼ିକି ସାତ୍ୱିକ ରାଧିକା ପାଖକୁ କେମିତି ଗଲା? ତମେ ଯାହା କୁହ ତପସ୍ୟା, କିନ୍ତୁ ତମ ପ୍ରେମରେ କାହିଁ କେବେଠାରୁ କୁହନ୍ତ ସେଇଟା ହଁ ଜଙ୍କ ଲାଗିଗଲାଣି ହେଲା। ତମେ ଭୁଲି ଯାଉଛ ଯେ ରାଧିକା ତମ ଜାଗା ନେଇ ସାରିଲାଣି, ଆଉ ତମେ ସାତ୍ୱିକକୁ ନିଜର କରିବା ପାଇଁ କି ତା ହୃଦୟରେ ତମ ଜାଗା ସୃଷ୍ଟି କରିବା ପାଇଁ ତମକୁ ଆଉ କିଛି କରିବା ପାଇଁ ପଡ଼ିବ। ତା ନହେଲେ ତମେ ସାତ୍ୱିକ ଜୀବନରେ କେବଳ ଗୋଟେ ପୁରୁଣା ବହି ହେଇକି ରହିଯିବ, ଯାହାର ପୃଷ୍ଠାର ରଙ୍ଗ କାହିଁ କେବେଠାରୁ ଉଡ଼ି ଯାଇଛି। ତଳକୁ ଓହ୍ଲେଇ ଦେ। ଏ କଣ ହଉଛି ତପସ୍ୟା?
ତମେ ତମ ସୀମା ଭିତରେ ରହି କଥାବାର୍ତ୍ତା କର ରାଜରାଜେନ୍ଦ୍ର ବଳିୟାର ସିଂ, ତା ନହେଲେ ଯୋଉ ପାହାଡ଼ ଶିଖର ଉପରୁ ମୁଁ ତମକୁ ବଞ୍ଚେଇଥିଲି, ପୁଣି ଥରେ ସେଇ ପାହାଡ଼ ଶିଖର ଉପରୁ ତଳକୁ ଫୋପାଡ଼ି ଦେବି।
ଭୁଲ ହେଇଗଲା, ଭୁଲ ହେଇଗଲା ତପସ୍ୟା। ଆରେ ମୁଁ ତ ତମକୁ କେବଳ ଚେତେଇବା ପାଇଁ ଆସିଥିଲି ଯେ ଏଇ ଯୋଉ ରାଧିକା ଆଉ ସାତ୍ୱିକକୁ ଏମିତି ଅଲଗା କରିହବନି, ସେଇଟା ଚେତେଇବା ପାଇଁ ଆସିଥିଲି।
ଆଉ ସତୀଙ୍କୁ ତପସ୍ୟାଠୁ ଅଲଗା କରିବା ସେତିକି ହିଁ ମୁସ୍କିଲ ହବ। ମୁସ୍କିଲ କ'ଣ, ଏମିତି କରିବା ଏକଦମ ଅସମ୍ଭବ ହବ।
ହଁ, ଠିକ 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 ଠିକ।
ମତେ ଦୁର୍ବଳ ବୋଲି ଭାବିବାର ଭୁଲ ତମେ ଜମା ବି କରନି ରାଜରାଜେନ୍ଦ୍ର। ତା ନହେଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରେ।
ହଁ, ମୋ ଭୁଲ ହେଇଗଲା, ତଳୁ ତଳୁ ତଳୁ।
ସାତ୍ୱିକଙ୍କୁ ଯେମିତି ବି ହଉ ତାଙ୍କ ତପସ୍ୟା ପାଖକୁ ଫେରିକି ଆସିବାକୁ ହିଁ ପଡ଼ିବ। କାଲି ରାତିରେ ହୁଏତ ମୋ ଯାଦୁ ସାତ୍ୱିକଙ୍କ ଉପରେ କାମ ଦେଲାନି, ହେଲେ ମୋ ହାତ ତିଆରି ଏଇ କଫିର ଯାଦୁଠାରୁ ସାତ୍ୱିକ ଆଜି ବଞ୍ଚିପାରିବେନି।
ସାନ ସାଆନ୍ତେ, ଏ ନିଅନ୍ତୁ ଆପଣଙ୍କ ଫାଇଲ୍।
ଆଉ ହଁ ମନୋହର, ମୋ ପାଇଁ ଗୋଟେ କପ୍ କଫି ବନେଇକି ନେଇ ଆସିଲ।
ତମ ପାଇଁ କଫି ମୁଁ ବନେଇ ଦେଇଛି, ନିଅ।
ଆକ୍ଚୁଆଲି ମୋର କଫି ପିଇବାର ନାହିଁ ତପସ୍ୟା।
କଫି ପିଇବାର ନାହିଁ ନା, ମୋ ହାତ ତିଆରି କଫି ପିଇବାର ନାହିଁ। ଆରେ, ଯେତେ ହେଲେ ବି ତମେ ମୋତେ ସ୍ତ୍ରୀର ଦର୍ଜା ଦେଇଛ ସାତ୍ୱିକ, ଆଉ ମୁଁ ଯେତେ ଦିନ ଯାଏଁ ଏଇଠି ଅଛି ତମେ ମୋତେ ମୋ କର୍ତ୍ତବ୍ୟ କରିବାରୁ ବଞ୍ଚିତ କରନି। ପ୍ଲିଜ୍ ସାତ୍ୱିକ, କଫିଟା ପିଇନିଅ, ନିଅ। I am sorry Satwik, coffee କପ୍ଟା ମୋ ହାତରୁ ଖସିଗଲା।
ଥାଉ ସାତ୍ୱିକ, ଛାଡ଼ ତମେ, ମୁଁ ଏସବୁ ସଫା କରିଦେବି ଆଉ ତମ ପାଇଁ ଗୋଟେ କପ୍ କଫି ବି ବନେଇକି ନେଇ ଆସିବି।
ଆଚ୍ଛା, ହଉ ଠିକ୍ ଅଛି ରାଧିକା।
ମୁଁ ଠିକ୍ ଜାଣିଛି ଏଇ ତପସ୍ୟା ସାତ୍ୱିକଙ୍କ ପାଖକୁ ନିଶ୍ଚୟ ଗୋଟେ କିଛି ଖରାପ ଉଦ୍ଦେଶ୍ୟ ନେଇକି ଆସିଥିବ, କିନ୍ତୁ କାଳୀ ମାଙ୍କ ଅସୀମ ଶକ୍ତି ତାର ପ୍ରତ୍ୟେକଟି ପ୍ରଚେଷ୍ଟାକୁ ବିଫଳ କରିଚାଲିଛି ଆଉ ସାତ୍ୱିକଙ୍କୁ ରକ୍ଷା କରିଚାଲିଛି। ଜୟ ମା କାଳୀ।
ଏ ହାରଟା ତ ମସ୍ତ ହେଇଛି, ବହୁତ ସୁନ୍ଦର।
ହଁ ମ୍ୟାଡ଼ାମ, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର।
ଏ ମା, ଏଇଟା ତ ପୁରା ମୁସ୍କିଲ ହେଇଛି।
ମୁସ୍କିଲ କିସ ହେ ମ୍ୟାଡାମ, ଏ ତ ମହା ମୁସ୍କିଲ ସୁନ୍ଦର।
ଆଚ୍ଛା କହିଲ ଦେଖି, ଏଇଟା କେତେ ସୁନ୍ଦର।
କିସ କହିବି ମ୍ୟାଡାମ, ଏ ତ ଏତେ ସୁନ୍ଦର ଯେ ତୁଣ୍ଡରେ କଥା ନାହିଁ, ଅତି ସୁନ୍ଦର।
ତାହେଲେ ମୁଁ ଏସବୁ ଫ୍ରିରେ ନେଇଯିବି?
ଏତା କିସ ହେ ମ୍ୟାଡାମ, ଆପଣ ଥିଲେ ସମାନ ପୁରା ଦୋକାନ ହାଜିରି ଅଛି।
ହଇରେ ରହିଜଳା, ମୋ ଉପରେ ନଜର ନ ରଖିକି ତୋ ଦୋକାନ ଉପରେ ନଜର ରଖ, ନହେଲେ ପୁରା ଦୋକାନଟା ଲୁଟି ନେବି। ଏଇ, ମୁଁ ଚାନ୍ଦ ଭାଇ ବୋଲି ତୁ ଜାଣିଛୁ ନା ନାହିଁ?
ଜାଣିବାର ଏକା ମ୍ୟାଡାମ, ଜାଣିବାର।
ଏତେ ଗରମ ଖାନି, ନହେଲେ ପୁରା ଥଣ୍ଡା କରିଦେବି। ଏଇ, ଏ ଯେତିକି ଗହଣା ରଖିଲି ୟାର ବିଲଟା ପଠେଇଦେବୁ।
ହଁ ହଁ ହଁ।
ଆରେ ଯା ଏଠୁ, ଆଡ଼େ ସେଠି କ'ଣ ଦେଖୁଛୁ?
ହଁ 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 ହଁ, ଆରେ ହଁ, ଦେଖିକି ଦେଖିକି, ମୁଁ ପରେ କଥା ହଉଛି, ରୁହ।
ଆଉ କିଛି ଦେଖିବାର ନାହିଁ ସାରେ। ଦେଖନ୍ତୁ ଇଏ ଲିଷ୍ଟ ଦେଖନ୍ତୁ, ଏତକ ସୁନା ଗହଣା କିଣିବା ପାଇଁ ମ୍ୟାଡାମ ପସନ୍ଦ କରିଛନ୍ତି।
ଯେମିତି ମୁଁ ସାତ୍ୱିକଙ୍କୁ ଛୁଇଁଲି, ମୋତେ କରେଣ୍ଟ ମାରିଲା ଭଳିଆ ଝଟକା ଲାଗିଲା ଆଉ ମୋ ଆଙ୍ଗୁଠିରେ ଏମିତି ପୋଡ଼ା ଦାଗ ହେଇଗଲା। ଆଗରୁ ତ ବି ମୁଁ ସାତ୍ୱିକଙ୍କୁ ଛୁଇଁଛି, ହେଲେ ଏମିତି ତ କେବେ ବି ହେଇନଥିଲା। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। କାଲି ରାତିରେ ବି ମୋ ଶକ୍ତିର ପ୍ରଭାବ ସାତ୍ୱିକଙ୍କ ଉପରେ ପଡ଼ିନଥିଲା, ଆଉ ଏବେ ପୁଣି ଏସବୁ ହେଲା। ସାତ୍ୱିକଙ୍କ ପାଖରେ କିଛି ନା କିଛି ଶକ୍ତି ନିଶ୍ଚୟ ଅଛି, ଯୋଉଟା ମୋତେ ତାଙ୍କ ପାଖକୁ ଯିବାରୁ ଅଟକାଉଛି ଆଉ ମୋ ଶକ୍ତିକୁ ପ୍ରଭାବ ଶୂନ୍ୟ କରିଦେଉଛି।
ପ୍ରକୃତରେ ଘଟଣାଟା କ'ଣ ମୋତେ ଖବର ନେବାକୁ ପଡ଼ିବ।
ଇଏ କ'ଣ ସବୁ ଚାନ୍ଦ, କ'ଣ ଇଏ? ତମେ ଏତେ ସବୁ ଗହଣା କିଣି ପକେଇଲ? ଦେଖ ଚାନ୍ଦ, ମୋ ଚାନ୍ଦ ରାଣୀ, ମୋ ଧନ, ମୋ ଛୁନା, କାଲିର ଭୁଲ ପାଇଁକି ମୋତେ ଶାସ୍ତି ଦିଅ, ମୁଁ ମନା କରୁନି, କିନ୍ତୁ ଏତେ ମହଙ୍ଗା ଶାସ୍ତି ଦିଅନି ପ୍ଲିଜ୍ ଚାନ୍ଦ ରାଣୀ। ଦେଖ, ଆମ ମୋ ବାପାଙ୍କ କମ୍ପାନୀ, ଆମ କମ୍ପାନୀ ବୋଲି ମୁଁ କହୁଛି, ମୋ ବାପାଙ୍କ କମ୍ପାନୀରେ ମୁଁ କାମ କରେ, ମୁଁ ସେ କମ୍ପାନୀର ମାଲିକ ନୁହଁ। ଏଯାଏଁ ସେ ସମ୍ପତ୍ତି ସବୁ ମୋ ନାଁରେ ହେଇନି।
ଆଚ୍ଛା, ଚାନ୍ଦ ରାଣୀ, ହଁ, ସେଦିନ ହସ୍ପିଟାଲରେ ମୋ ମୁହଁରେ କଳା କପଡ଼ା ପକେଇ ଯୋଉ ସ୍ତ୍ରୀ ଆଗରେ ବେଜତ କରିଛ, ସେଇଟା କ'ଣ?
ଭୁଲ ହେଇଯାଇଛି ଚାନ୍ଦ, ଭୁଲ ହେଇଯାଇଛି। ତମକୁ ତ ଅଲରେଡ଼ି ମୁଁ ଭୁଲ ମାଗି ସାରିଛି, ଆଉ ସେ ଭୁଲର ଭରଣା କରିବା ପାଇଁ ତମକୁ ଆଗରୁ ଗହଣାରେ ମୁଁ ପୋତି ସାରିଛି। ପୁଣି ଇଏ ଏତିକିରେ ଦି ଏଣ୍ଡ କର ନା ପ୍ଲିଜ୍। ଜାଣିଛ, ମୁଁ ଏମିତି ଲକ୍ଷ ଲକ୍ଷ ଟଙ୍କାର ସପିଂ କରୁଛି ବୋଲି ଯଦି ବାପା ଜାଣିଦେବେ ତାହେଲେ ମୋର ଆଉ ନିସ୍ତାର ନାହିଁ, ମୋ ଦେହରୁ ସେ ଚମଡ଼ା ଉତାରି ଦେବେ।
ବିରାଜ ବାବୁ, ତମେ ତମ ବାପାଙ୍କୁ ଡରି ଡରି କେତେଦିନ ବଞ୍ଚିବ? ଆରେ ସ୍ତ୍ରୀ ଆଗରେ ତ ତମେ ମତେ ଚିହ୍ନି ପାରିଲନି, ଆଉ ବାପାଙ୍କ ଆଗରେ ନିଜେ ନିଜକୁ ବି ଚିହ୍ନି ପାରିବନି।
ଦେଖ ଚାନ୍ଦରାଣୀ, ମୋ କଥାକୁ ବୁଝିବାକୁ ଚେଷ୍ଟା କର, ଥଣ୍ଡା ମୁଣ୍ଡରେ ଟିକେ ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର। କିଛି ଗୋଟେ ବଡ଼ ଜିନିଷକୁ ହାସଲ କରିବାକୁ ହେଲେ ନା ଧୈର୍ଯ୍ୟ ଦରକାର, ଆଉ ଠିକ ମୌକାକୁ ଅପେକ୍ଷା କରିବା ଦରକାର। ମୌକା ମିଳିବା ମାତ୍ରେ ଡେରି ନ କରିକି ଚୋଟ ମାରିବା ଦରକାର।
ତମେ ତ ଠିକ କଥା କହିଛ ବିରାଜ ବାବୁ, କିଛି ଗୋଟେ ବଡ଼ ଜିନିଷ ହାସଲ କରିବା ପାଇଁ ଧୈର୍ଯ୍ୟ ତ ନିହାତି ଦରକାର।
ଚାନ୍ଦ, ମୋ କଥା ଟିକେ ଶୁଣ, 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 ଶୁଣ ଚାନ୍ଦ, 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 ମୋ କଥା। ଆରେ ଏତେ ରାଗ କ'ଣ ମ? ଛାଡ଼ ତାକୁ। ଆରେ
ମତେ କାହିଁ ଲାଗୁନି ବିରାଜ ବାବୁ, ତମେ ଯୋଉ ଧନ ସମ୍ପତ୍ତିର ସ୍ୱପ୍ନ ଦେଖୁଛ ସେ ତମ ହାତକୁ ଆସିବ ବୋଲି। ମୁଁ କିଛି ଭୁଲ କଥା କହୁନି ବିରାଜ ବାବୁ। ତମ ସାନ ଭାଇ ସାତ୍ୱିକ ତମ ବାପାଙ୍କ ବିରୁଦ୍ଧରେ, ତମ ପରିବାର ବିରୁଦ୍ଧରେ ଆରେ ଏତେ ସବୁ କଲେ, ଫିର ବି ତମ ବାପା ତାଙ୍କୁ ମହଲରୁ କାଢ଼ିଲେନି। ତମେ କେବେ ଭାବିଛ ତମ ବାପା ଏମିତି କାହିଁକି କଲେ? ମତେ ତ ଲାଗୁଛି ଆଜି ବି ତମ ବାପା ସାତ୍ୱିକକୁ ସେତିକି ଭଲ ପାଉଛନ୍ତି ଯେତିକି ସେ ଆଗରୁ ଭଲ ପାଉଥିଲେ। ଆଉ ସାତ୍ୱିକ ତମ ବାପାଙ୍କ ଭିତରେ ଯୋଉ ତିକ୍ତତା ଚାଲିଛି ସେଇଟା ସମୟ ଅନୁସାରେ ଠିକ ହେଇଯିବ, ଆଉ ତମ ବାପା ସବୁ ସମ୍ପତ୍ତି ସାତ୍ୱିକକୁ ଦେଇଦେବେ, ଆଉ ତମେ ଏମିତି ଭକୁଆ ଭଳିଆ ତମ ବାପାଙ୍କ ଆଗରେ ଠିଆ ହେଇ ବାସ୍ ନମ ନମ ହଉଥିବ।